ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଧଳା ବାଘୁଣୀ ରୁପା ଦେଲା ୩ଟି ଶାବକ। ଧଳା ବାଘୁଣୀ ରୁପା ୩ଟି ଛୁଆ ଦେଇଛି। ସେ ସମସ୍ତ ଛୁଆ କେଉଁ ରଙ୍ଗର ହୋଇଛି ତାହା ସ୍ପଷ୍ଟ କରାଯାଇ ନାହିଁ। ସୂଚନା ଅନୁସାରେ ମା ଛୁଆ ଉଭୟ ସୁସ୍ଥ ଅଛନ୍ତି। ନନ୍ଦନକାନନର ଉପନିର୍ଦ୍ଦେଶକ ସଞ୍ଜିତ କୁମାର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସଞ୍ଜିତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିହାତି ଭାବରେ ଇଏ ଗୋଟେ ଖୁସି ଖବର, କାରଣ ଧଳା ବାଘୁଣୀ ରୁପା ୩ଟି ଶାବକ ଜନ୍ମ ଦେଇଛି। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ? ଇଏ ଖୁସି ଖବର ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ।
ଆଜି ଆଫ୍ଟରନୁନରେ ରୁପା ଯେ ଧଳା ବାଘୁଣୀ ଅଛି, ରାଜେଶ ସାଙ୍ଗେ ତାଙ୍କର ମିଲନ ହେଇଥିଲା। ଆଣ୍ଡ ଏବେ 106 ଦିନ ପରେ ସେ ଆଜି 3ଟା ଶାବକକୁ ଜନ୍ମ ଦେଇଛି। ଆଣ୍ଡ ଲାଷ୍ଟ ଟାଇମ ମାର୍ଚ୍ଚ 2022ରେ ରୂପା ଜନ୍ମ ଦଉଥିଲା, ସେ ସମୟରେ ସେ ଛୁଆକୁ କେୟାର କଲା ନାହିଁ। ସେ ଅନୁସାରେ ଛୁଆ ହ୍ୟାଣ୍ଡ ରିୟରିଂ କୁ ଅଣା ହେଇଥିଲା, but this time so far ସେ ଛୁଆକୁ ଯତ୍ନ ଲଉଛି ଆଣ୍ଡ ଛୁଆକୁ ଏବେ କ୍ଷୀର ଦେବା ବି ଆରମ୍ଭ କରିଦେଇଛି। ଆଣ୍ଡ ଏବେ ଡକ୍ଟର ଟିମ୍ ଏବଂ ନନ୍ଦନକାନନ ଯେ range officers and other senior officials ସେ ତାଙ୍କ ନଜରରେ ରଖିଛନ୍ତି। ତ ଅଲ୍ 24 ଆୱାର ସିସିଟିଭିରେ ମନିଟରିଂ ଚାଲିଛି।
ଆଜ୍ଞା ସଞ୍ଜିତ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସମସ୍ତ ଶାବକ ସୁସ୍ଥ ଅଛନ୍ତି?
ଏବେ ପର୍ଯ୍ୟନ୍ତ ସମସ୍ତ ଶାବକ ସୁସ୍ଥ ଅଛନ୍ତି, but it is under observation.
Okay, male female ନେଇ କୌଣସି ସୂଚନା?
ଏବେ ତ ସିନ୍ସ ସିସିଟିଭିରେ କିଛି ଜାନା ହଉନାହିଁ ଯେ male female, it will be ମାନେ known to in later phase on.
Okay, ବର୍ତ୍ତମାନ ସମୟରେ କେତେ ଦିନିଆ ଅବଜରଭେସନ ରହିବେ ସେଭଳି କିଛି ସୂଚନା ରହୁଛି କି?
ସିନ୍ସ ଟାଇଗରରେ ଯେ ବର୍ଥ ହୁଏ, ତ ବର୍ଥ ଭିତରେ ଇଣ୍ଟରଭାଲ ବି 3 ଘଣ୍ଟା 4 ଘଣ୍ଟା ରହେ, ତ ଷ୍ଟିଲ୍ ଛୁଆ ଦେବାରେ ସମ୍ଭାବନା ବି ରହୁଛି। ତ ମାନେ କାଲି ମାନେ ଆଜି ରାତି ସୁଦ୍ଧା ଟୋଟାଲ ଅବଜରଭେସନ ରହିବେ ଆଣ୍ଡ then only କାଲି ଦିନେ ବେଲେ ଡକ୍ଟର ଟିମ୍ ତାଙ୍କର ସ୍ୱତନ୍ତ୍ର ଯାଞ୍ଚ କରିବେ।
ଓକେ, କେତେ ଜଣିଆ ଟିମ୍ ସାମିଲ ହେବେ ସଞ୍ଜିତ ବାବୁ?
ଏବେ ମାନେ ତିନି ଜଣେ ଯେ ଡକ୍ଟର ଅଛନ୍ତି ସେ ଯାଞ୍ଚ କରୁଛନ୍ତି, ମଝିରେ ମଝିରେ ତାଙ୍କର ଯାଇକି ଦେଖୁଛନ୍ତି ଯେ କି ତାଙ୍କର ବିହେଭିୟର କେମିତି ହୁଏ, ୱେଦର କିଛି ମେଡିକାଲ ଇଣ୍ଟରଭେନସନ ଦରକାର କି ନାହିଁ। ଆଣ୍ଡ ମର୍ଣ୍ଣିଂରେ ଅଗର ଦରକାର ହେଲେ ଓୟୁଏଟି ଟିମ୍କୁ ବି ଅଗର ଦରକାର ହେଲେ ଡାକିବାରେ ବ୍ୟବସ୍ଥା।
ଓକେ ସଞ୍ଜିତ ବାବୁ, ବର୍ତ୍ତମାନ ସମୟରେ କେବଳ ସିସିଟିଭି ଫୁଟେଜକୁ ନେଇ ମନିଟରିଂ କରାଯାଉଛି?
ଏବେ ଜନ୍ତୁ ପାଇଁ ସେ ଠିକ ରହେ ଯେ କି ମାନେ ଲେସ୍ ଡିଷ୍ଟର୍ବାନ୍ସ, ତାଙ୍କର କିଛି ଡିଷ୍ଟର୍ବାନ୍ସ କରାଯାଉନି, ସିସିଟିଭିରେ ମନିଟରିଂ ଚାଲିଛି।
ଓକେ, ରୂପାର ଆକ୍ଟିଭିଟି କ'ଣ?
ରୂପା ଏବେ ମାନେ ଲାଷ୍ଟ ମୁଁ ବି 2 ଘଣ୍ଟା ପାଖାପାଖି ସିସିଟିଭି ପାଖରେ ଥିଲି, ତ ରୂପା ଟୋଟାଲି କାମ ଅଛି। ମଝିରେ ମଝିରେ ସିଓରଲି ତାଙ୍କର ଟିକେ ଷ୍ଟ୍ରେନିଂ ହଉଛି, but she is very calm. କାଲି ମାନେ ପରଦିନ ପର୍ଯ୍ୟନ୍ତ ସେ ଖାଇଥିଲା, କାଲି କିଛି ଖାଇନି। ବଟ୍ ଆଜି ଯାହା ସିସିଟିଭି ମନିଟରିଂ, ଆଜି କିଛି ପାଣି ସେ ମାନେ ଇନଟେକ୍ ତାଙ୍କର ଥିଲା, ବଟ୍ ଫିଡ୍ ଆଜି ସେ କିଛି ଖାଇନି।
ଓକେ, କାଲି ଦିନ ବେଳା ଯେତେବେଳେ ଡକ୍ଟର ଟିମ୍ ପହଞ୍ଚିବେ, କେତେ ଜଣିଆ ଟିମ୍ ପହଞ୍ଚିବେ ଏବଂ ସେ ସମୟରେ କ'ଣ ସବୁ ପ୍ରୋସେସ୍ ରୁହେ ସଞ୍ଜିତ ବାବୁ?
ଡକ୍ଟର ଟିମ୍ ଆଜିରେ ଯେ ଅବଜରଭେସନ କଲା ପରେ ହିଁ ଅଗର ଦରକାର ହେଲେ ଓୟୁଏଟି ଟିମ୍ ଯିବେ, otherwise our zoo veterinarians are enough for normal cases.
Okay, thank you so much. ଇଏ ରହିଥିଲେ ସଞ୍ଜିତ କୁମାର, ନନ୍ଦନକାନନର ଉପନିର୍ଦ୍ଦେଶକ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।